ବଦଳିବ ଓଡ଼ିଶା, ଆଗ ବଦଳିବ ନିମାପଡା। ଏଇ ନିମାପଡା ମାଟି ତାକୁ ଆଜି ସାକ୍ଷୀ ରଖି ଜବାବ ଯେ ଆଗ ନିମାପଡା ଚାଷୀର ଇନକମ୍ ବଢ଼ିବ, ଆଗ ନିମାପଡା ଷ୍ଟୁଡେଣ୍ଟର ଷ୍ଟାଣ୍ଡାର୍ଡ ବଢ଼ିବ, ଆଗ ନିମାପଡା ମ୍ୟୁନିସିପାଲିଟିର ସିଟିର ଷ୍ଟାଣ୍ଡାର୍ଡ ବଢ଼ିବ, ଆଗ ଗାଁ ଗଣ୍ଡା ଯୋଉ ପଲିଥିନ୍ ଅଛି ଏଠି ପଲିଥିନ୍ ତଳେ ରହୁଛନ୍ତି ସେ ଯିବ, ଆଗ ତେଲିଆ ମୁଣ୍ଡରେ ତେଲ ବନ୍ଦ ହବ, କରପସନ ବନ୍ଦ ହବ ନିମାପଡ଼ାରେ। ଆଉ ତାର ଷ୍ଟାର୍ଟିଂ ସାଇକଲରେ ଏଇ ଯୋଉ ଟ୍ରାଫିକ ଜାମ୍ କରି ଲୋକଙ୍କୁ ହଇରାଣ କରି ଏଇ ଯୋଉ ପାୱାର ଶୋ ଚାଲିଛି, ପାୱାରଟା ଲୋକଙ୍କ ପାଖରେ, ନେତାଙ୍କ ପାଖରେ ନୁହଁ। ଏଇଟା ଆମେ ଦେଖିବାକୁ ଚାହୁଁଛୁ। ନା ଏଠି ଟ୍ରାଫିକ ଜାମ୍, ନା ଏଠି ଆମେ ପେଟ୍ରୋଲ ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୋବାଜି କରୁଛୁ। ପାୱାରଟା ଲୋକଙ୍କ ପାଖରେ, ସେଇ ପାୱାରଟା ହେଲା ତାଙ୍କ ଭୋଟ। ଆଉ ମୋର ନିବେଦନ ନିମାପଡା ଓ ଗୋପବାସୀଙ୍କୁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ ଯେ କଳିଙ୍ଗକୁ ଚେଞ୍ଜ କରିବ, ଯେ ନିମାପଡ଼ାକୁ। 2100 ଟଙ୍କା MSP ଦଉଛନ୍ତି ଇଏ, ତାକୁ କାଟିକିରି 1700କୁ ପଳେଇ ଆସୁଛି। କୋଉଠି 10 କେଜି କାଟିଲେଣି, କୋଉଠି 8 କେଜି କାଟିଲେଣି। 1700 ଟଙ୍କାରେ ଚାଷୀ ଚଳିବ କେମିତି, ବଞ୍ଚିବ କେମିତି? ତା ଲୋନ୍ ଡବଲ ହେଇସାରିଲାଣି। ଏଇଟା ହେଲା ମେନ୍ ସମସ୍ୟା। କଂଗ୍ରେସ ଆସିଲେ 3000 MSP ହବ, ଲୋନ୍ ମାଫ ହବ, ଗୋଟେ ଚାଷୀ ତା ଜୀବନରେ ଖୁସିରେ ରହିପାରିବ, ତା ପିଲାଙ୍କୁ ଟିକେ ଭଲରେ ପାଠ ପଢେଇ ପାରିବ। ଏଇଟା ହେଲା ମେନ୍ ପ୍ରୋବ୍ଲେମ ଟୋଟାଲ ଓଡ଼ିଶାର। ଆଉ ନିମାପଡା ଯେହେତୁ ଚାଷୀଙ୍କର ରାଜ୍ୟ, ଯଦି ଚାଷୀଙ୍କ ଇନକମ୍ ଡବଲ ହେଲା ଆଉ ହେଇପାରିବ। ଆମ ପାଖରେ ପାଣି ଅଛି, ପାଣି ଆସୁନି କେନାଲରେ। ଆମ ପାଖରେ ନଈ ଅଛି, ନଈରେ ବଢି ଆସୁଛି, କିନ୍ତୁ ଇରିଗେସନ ସିଷ୍ଟମ ହେଇନି। କେବଳ ଆଡଭର୍ଟାଇଜମେଣ୍ଟ ଦେଖେଇ, ସ୍କିମ୍ ଦେଖେଇ ଓଡ଼ିଶାକୁ ତଳିତଳାନ୍ତ କରି ଲାଷ୍ଟକୁ ରଖିଛନ୍ତି। ନିଜେ କିନ୍ତୁ ଆୱାର୍ଡ ଯାଉ ନଉଛନ୍ତି ନମ୍ବର 1 ସବୁ କ୍ଷେତ୍ରରେ, ସବୁ ପରୀକ୍ଷାରେ ଫେଲ ଓଡ଼ିଶା। ସେଇଆକୁ ଦେଖେଇବା, ଲୋକଙ୍କୁ ଆଖି ଖୋଲିବା, ଆଉ କାହାକୁ ହଇରାଣ କରିବା ନେଇ ଖରାରେ ଏକା one man army.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।